ଅବକାରୀ ବିଭାଗର ସଫଳତା। ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ। ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣ ଚୋରା ଦେଶୀ ମଦ ଜବତ। ଦୁଇ ଗିରଫ। ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚାଳକ ଫେରାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ କାମାକ୍ଷାନଗର ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବେଳେ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟିଏ ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣର ଦେଶୀ ଚୋରା ମଦ ଜବତ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, ଆଜି ସକାଳ ଭୋର ସମୟରେ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ପେଟ୍ରୋଲିଂ ବେଳେ NH 53 ସିଆରିମାଳିଆ ଛକ ନିକଟରେ ଆମପଳାସରୁ ମଦ ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ଘଟଣାସ୍ଥଳରୁ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ପିକଅପ୍ ଭ୍ୟାନ୍ ସହ 32ଟି ଜାର୍କିନ୍ରେ 1600 ଲିଟର ଚୋରା ଦେଶୀ ମଦ ଜବତ କରିଛନ୍ତି। ସେହିଭଳି କନ୍ତିଆ ପୁଟସାହି ଗ୍ରାମର ସଞ୍ଜୟ ବେହେରାଙ୍କ ଘରୁ 17 ଲିଟର ଚୋରା ଦେଶୀ ମଦ ଜବତ କରିଥିବା ବେଳେ କଟକରା ଗ୍ରାମର ବାପି ନାଇଙ୍କ ଘରୁ 50 ଲିଟର ଦେଶୀ ଚୋରା ମଦ ଜବତ କରିଛି। ତେବେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଦେଶୀ ମଦ ଜବତ ହେଇଛି, ତା ଉପରେ କ'ଣ କହିବେ?
ଆଜି ଆମେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଉ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଆମେ ରାତିରେ ଡେଲି ପେଟ୍ରୋଲିଂ କରୁଥିଲୁ। ତ ଆଜି ସକାଳୁ ଭୋରରୁ ଆମେ ଯখন ପେଟ୍ରୋଲିଂ କରିବା ସମୟରେ ଆମପଲାସରୁ ଗାଡ଼ି ଗୋଟେ ଆସୁଛି ବୋଲିକି ଆମେ ଖବର ପାଇଲୁ। ଯେମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ତା ପଛେ ପଛେ ପିଛା କଲୁ। ବାଟରେ ଆମେ ତାକୁ ଇଏ କଲୁ, କିନ୍ତୁ ଡ୍ରାଇଭର ମଝିରେ ଫେରାର ହେଇଗଲା। ଆଉ ତାକୁ ଆମେ ଭିତରେ ଯେତେବେଳେ ଆମେ ଇଏ କଲୁ, ଦେଖିଲୁ, ଦେଖିଲା ବେଳକୁ 1600 ଲିଟର ମଦ ଥିଲା ଆଉ 32ଟା ଜାର୍ ଥିଲା। ତାକୁ ଆମେ ଆଣିକି ଅଫିସକୁ
Bureau report, Rio news.